ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ନେଇ ସୋଚ ପକ୍ଷରୁ ସାମ୍ବାଦିକ ଜ୍ୟୋତିରଞ୍ଜନ ନାୟକଙ୍କ ପୌରୋହିତ୍ୟରେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଟୁଳି ପଞ୍ଚାୟତର ମେବାରକପୁର ଆଦିବାସୀ ବସ୍ତିରେ ଆଦିବାସୀ ପିଲାମାନଙ୍କ ଗହଣରେ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରାଯାଇଛି। ସଂଗଠନ ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ, ଖାତା, କଲମ ସମେତ ବିସ୍କୁଟ, ଚକୋଲେଟ୍, ମାସ୍କ, ସାନିଟାଇଜର ମଧ୍ୟ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ପିଲାମାନଙ୍କୁ କୋଭିଡ ସଚେତନତା, ସଂସ୍କାର, ସ୍ୱଚ୍ଛତା, ଶିକ୍ଷା ପ୍ରତି ଆକୃଷ୍ଟ ନିମନ୍ତେ ସଂଗଠନ ପକ୍ଷରୁ ସଦସ୍ୟ ସଦସ୍ୟାମାନେ ବିଭିନ୍ନ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ସାମ୍ବାଦିକ ଅଜୟ ରାଉତ, ଶିକ୍ଷାବିତ୍ ବିଶ୍ୱମ୍ବର ରାଉତ, ରାହୁଲ ସେଠୀ, ସୁଭାଶିଷ ନାୟକ, ନିଗମ ନାୟକ, ମୃତ୍ୟୁଞ୍ଜୟ ଲେଙ୍କା, ବ୍ରଜକିଶୋର ଜେନା, ପପୁନ ମଲ୍ଲିକ ପ୍ରମୁଖ ବହୁ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ଦେଖିବାକୁ ମିଳିଛି।
କୋଭିଡ଼ ନିୟମ ପାଇଁ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ପିଲାମାନେ ଶିକ୍ଷା କ୍ଷେତ୍ରରୁ ବହୁତ ଦୂରେଇ ରହିଛନ୍ତି। ବିଶେଷ ଭାବେ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ସେହି ସକାଶେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଆମ ନେଇସୋଚ ପରିବାର ପକ୍ଷରୁ ଆଜି ଆମେ ପିଲାମାନଙ୍କୁ ପାଠ୍ୟପୁସ୍ତକ ସାମଗ୍ରୀ, ଖାତା ବହି, ତା ସହିତ ଆମେ କିଛି ବିସ୍କୁଟ ଆଉ ମାସ୍କ, ସାନିଟାଇଜର କିଛି ପିଲାମାନଙ୍କୁ ପ୍ରଦାନ କରାଗଲା। ଆମେ ଆଶା କରୁଛୁ ପିଲାମାନେ ଏ କରୋନା ମହାମାରୀ ସମୟରେ ନିଜ ପାଠକୁ ପ୍ରତି ଧ୍ୟାନ ଦେବେ, ତା ସହିତ ସମାଜରେ ଜଣେ ଭଲ ମଣିଷ ହୋଇକି ଆଗକୁ ବାହାରିବେ ବୋଲି ଆମର ଆଶା ଓ ଦୃଢ଼ ବିଶ୍ୱାସ।
ଆମେ ତାଙ୍କୁ ଖାତା, ଡଟ୍ ଏବଂ ମାସ୍କ, ସାନିଟାଇଜର କେମିତି ବ୍ୟବହାର କରାଯାଏ, କରୋନା ସଚେତନତା କ'ଣ, ଯେହେତୁ ସେମାନେ ଏବେ ହେଉଛନ୍ତି ଶିଶୁ, ଆଗାମୀ ପିଢ଼ିର ଭବିଷ୍ୟତ, ସେମାନଙ୍କୁ ଯଦି ଉଚିତ ଶିକ୍ଷା ନ ଦିଆଯିବ, ତାହେଲେ ଆଗାମୀ ଦିନରେ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ନେଇସ ସାମାଜିକ ସଂଗଠନ ଆଜି ଶେଷ ରଜରେ ଏକ ଖୁସି ବାଣ୍ଟିବା ପାଇଁ କିଛି କଲମ, ଖାତା ଆଉ ବିସ୍କୁଟ, ଚକୋଲେଟ୍ ଏସବୁ ନେଇକି ଛୋଟ ପିଲାଙ୍କ ପାଖରେ ପହଞ୍ଚିଥିଲା।
ଆଜି ସାର୍ ମାନେ ଆସିଥିଲେ, ଆମକୁ ଦେଲେ ଚକୋଲେଟ୍ ଆଉ ବିସ୍କୁଟ ଆଉ ଖାତା ଦେଲେ ଆଉ ମାସ୍କ ଦେଲେ ଆଉ ଡଟ୍ ପେନ୍ ଦେଲେ।
ଆଉ କେତେ ଖୁସି ଲାଗିଲା ଆଜି?
ଆଜି ବହୁତ ଖୁସି ଲାଗିଲା।
ହଁ, ଆଉ କ'ଣ କରିବ, ପାଠ ପଢ଼ିବ?
ଆଜ୍ଞା, ପାଠ ପଢ଼ିବୁ ଆଉ ଆମେ ସାର୍ ବି ହେବୁ, ଖୁସିରେ ବି ରହିବୁ, ବହୁତ ବହୁତ ଖୁସିରେ ରହିବୁ।
ଏଭଳି ନିଆରା ଢଙ୍ଗରେ ରଜ ପାଳନକୁ ସାଧାରଣରେ ମଧ୍ୟ ପ୍ରଶଂସା କରାଯାଇଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।